ଜୟ ଜଗନ୍ନାଥ ବନ୍ଧୁଗଣ, କ'ଣ ଆପଣଙ୍କର ମେଷ ରାଶି? ତେବେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କି କିପରି କଟିବ ଆପଣଙ୍କ ରାଶିର ଆଜିର ପ୍ରେମ ଜୀବନ, କ୍ୟାରିୟର ଜୀବନ, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆର୍ଥିକ ଅବସ୍ଥା। ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ମେଷ ରାଶିର ଜାତକ ଓ ଜାତିକାମାନଙ୍କ ପାଇଁ ଆଜିର ଦିନେ ଏକ ଗଭୀର ଚିନ୍ତନ ଓ ଭାବନାର ଦିନ ଭାବରେ ଦେଖାଯାଉଛି। ଏହି ସମୟରେ ଆପଣଙ୍କର ମନ ଭିତରୁ ଅଧିକ ସକ୍ରିୟ ହେବାର ସମ୍ଭାବନା ରହିଛି ଏବଂ ଆପଣ ନିଜର ଜୀବନ, ଭାବନା ଓ ଲକ୍ଷ୍ୟଗୁଡ଼ିକୁ ନେଇ ଗଭୀର ଭାବରେ ଭାବିବାକୁ ଆଗ୍ରହୀ ହେବେ। ଏହା ଆପଣଙ୍କ ପାଇଁ ଭଲ ସମୟ ହେଲେ ମଧ୍ୟ କେତେକ ସମୟରେ ଆପଣଙ୍କୁ ଦ୍ୱନ୍ଦ୍ୱ ଓ ଅସ୍ପଷ୍ଟତାରେ ଫେରାଇପାରେ। ଆଜି ଶୁକ୍ର ଓ ନେପଚୁନଙ୍କ ପ୍ରଭାବରୁ ଆପଣଙ୍କର ଚିନ୍ତାଧାରା ଓ ମୂଲ୍ୟବୋଧ କିଛି ସମୟ ପାଇଁ ଧୂସର ହୋଇପାରେ, ଯାହାର ଫଳରେ ଆପଣ କେଉଁଥିରେ ସତ୍ୟ ଅଛନ୍ତି ଓ କେଉଁଥିରେ ଭ୍ରମରେ ଅଛନ୍ତି, ସେଥିକୁ ସହଜରେ ବୁଝିପାରିବେ ନାହିଁ। ଏହି ପରିସ୍ଥିତିରେ ଆପଣ କେତେକ ଲୋକ, ଭାବନା ବା ବସ୍ତୁ ପ୍ରତି ଅଧିକ ଆସକ୍ତ ହୋଇପାରନ୍ତି, କିନ୍ତୁ ପରେ ଆପଣ ଅନୁଭବ କରିପାରିବେ ଯେ ସେହି ଧାରଣା ସଠିକ୍ ନଥିଲା। ଆଜି ୱିଶଫୁଲ୍ ଥିଙ୍କିଂ, ଅର୍ଥାତ୍ ନିଜର ଇଚ୍ଛା ଅନୁଯାୟୀ ଭାବିବା, ଆପଣଙ୍କୁ ଅଧିକ ପ୍ରଭାବିତ କରିପାରେ, ଯାହାଦ୍ୱାରା ଆପଣ ପ୍ରକୃତ ସତ୍ୟକୁ ଦେଖିପାରିବେ ନାହିଁ। ଏହା କେତେକ ସମୟ ପାଇଁ ଭଲ ଲାଗିପାରେ, କିନ୍ତୁ ପରେ ଏହା ନିରାଶ ନେଇ ଆସିପାରେ। ତେଣୁ ଆଜି ଆପଣଙ୍କ ପାଇଁ ଭଲ ହେବ ଯଦି ଆପଣ ବାସ୍ତବତାକୁ ଗ୍ରହଣ କରି ନିଜକୁ ଶାନ୍ତ ରଖନ୍ତି ଓ ସତ୍ୟକୁ ଧରି ରଖନ୍ତି। ଯାତାୟାତ ଓ ସଂଯୋଗରେ ମଧ୍ୟ କିଛି ଅସୁବିଧା ଆସିପାରେ। କଥାବାର୍ତ୍ତାରେ ଭୁଲ ବୁଝାମଣା ହୋଇପାରେ। ତେଣୁ ଆପଣ କହୁଥିବା କଥା ଓ ଶୁଣୁଥିବା କଥାକୁ ଭଲ ଭାବରେ ବୁଝିବା ଆବଶ୍ୟକ। ଧୀରେ ଚାଲିବା ଓ ସବୁକିଛିକୁ ଧ୍ୟାନ ଦେଇ କରିବା ଆଜି ଆପଣଙ୍କ ପାଇଁ ଭଲ ହେବ। ଦିନ ଗଡ଼ିବା ସହିତ ଆପଣ ଆସ୍ତେ ଆସ୍ତେ ସଠିକ୍ ଚିତ୍ରକୁ ବୁଝିପାରିବେ ଓ ମନରେ ଶାନ୍ତି ଅନୁଭବ କରିବେ। ପ୍ରେମ ଜୀବନରେ ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ସମୟ ରହିଛି। ଆପଣ ନୂଆ ଲୋକଙ୍କ ସହିତ ମିଶିପାରନ୍ତି ଓ ନିଜର ସାମାଜିକ ପରିଧିକୁ ବଢ଼ାଇ ପାରନ୍ତି। କେହି ନୂଆ ବ୍ୟକ୍ତି ଆପଣଙ୍କ ଜୀବନରେ ପ୍ରବେଶ କରିପାରନ୍ତି, ଯିଏ ତାଙ୍କର ଜ୍ଞାନ, ଭାବନା ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ ଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ପ୍ରଭାବିତ କରିପାରନ୍ତି। ବିଶେଷ କରି କୌଣସି ଅନଲାଇନ୍ ବା ଭର୍ଚୁଆଲ୍ ମିଟିଂ ଆପଣଙ୍କ ପାଇଁ ସ୍ମରଣୀୟ ହୋଇପାରେ, ଯେଉଁଠାରେ ଆପଣ ଏମିତି କାହାକୁ ଦେଖା କରିପାରନ୍ତି ଯାହାଙ୍କ ସହ କଥା ହେବାରେ ଆପଣଙ୍କୁ ଖୁସି ଓ ଶାନ୍ତି ମିଳିବ। ଆଜି ଆପଣଙ୍କ ପାଇଁ ସବୁଠାରୁ ଭଲ ଉପାୟ ହେଉଛି ଭଲ ଓ ବୁଦ୍ଧିମାନ ଆଲୋଚନା କରିବା। ଯଦି ଆପଣ ନିଜ ଭାବନାକୁ ସରଳ ଭାବରେ ବ୍ୟକ୍ତ କରିପାରିବେ ଓ ଅନ୍ୟଙ୍କ କଥାକୁ ମନୋଯୋଗ ଦେଇ ଶୁଣିବେ, ତେବେ ଆପଣଙ୍କର ସମ୍ପର୍କ ଶୀଘ୍ର ଗଭୀର ଓ ଶକ୍ତିଶାଳୀ ହୋଇପାରିବ। ପ୍ରେମରେ ଅତ୍ୟଧିକ ତ୍ୱରା କରିବା ଠିକ୍ ନୁହେଁ। ଧୀରେ ଧୀରେ ଆଗକୁ ବଢ଼ିବା ଆପଣଙ୍କ ପାଇଁ ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣ ଅନେକ କିଛି ଶିଖିବାର ସୁଯୋଗ ପାଇପାରନ୍ତି। ଯଦି ଆପଣ ଅନ୍ୟମାନଙ୍କୁ ନିନ୍ଦା କରିବା ପ୍ରତିବାଦରେ କିଛି ପଛକୁ ହଟି ତାଙ୍କୁ ବୁଝିବାକୁ ଚେଷ୍ଟା କରିବେ, ତେବେ ଆପଣ ତାଙ୍କଠାରୁ ନୂଆ କୌଶଳ ଓ ଭଲ ପ୍ରୟୋଗ ଶିଖିପାରିବେ। ଆରମ୍ଭରେ ତାଙ୍କର କାମ କରିବା ଶୈଳୀ ଆପଣଙ୍କୁ ଅସ୍ଥିର ଲାଗିପାରେ, କିନ୍ତୁ ପରେ ଆପଣ ବୁଝିପାରିବେ ଯେ ସେମାନଙ୍କର ମଲ୍ଟିଟାସ୍କିଂ କ୍ଷମତା ବହୁତ ଉପକାରୀ। ଏହି ଗୁଣଗୁଡ଼ିକୁ ନିଜର ଜୀବନରେ ଆଣିଲେ ଆପଣଙ୍କର କ୍ୟାରିୟର ଏକ ନୂଆ ଦିଗକୁ ଯାଇପାରେ। ଆଜି ଆପଣ ନୂଆ ସଫଳତା ପାଇପାରନ୍ତି ଓ ଉପର ସ୍ତରର ଲୋକଙ୍କ ସହ ସହଯୋଗ ମିଳିପାରେ, ଯାହା ଆପଣଙ୍କୁ ଆଗକୁ ବଢ଼ିବାରେ ସହାୟକ କରିବ। ସ୍ୱାସ୍ଥ୍ୟ ଦିଗରୁ ଆଜି ଆପଣ ଉତ୍ସାହ ଓ ଶକ୍ତିରେ ପରିପୂର୍ଣ୍ଣ ରହିପାରନ୍ତି। ଆପଣ ନିଜର କାମକୁ ଶାନ୍ତ ମନରେ ଓ ଧ୍ୟାନ ଦେଇ କରିପାରିବେ। ଦିନଟିକୁ ଧ୍ୟାନ ବା ଧ୍ୟାନ ଧାରଣା ସହ ଆରମ୍ଭ କରିଲେ ଆପଣଙ୍କ ମନର ନେଗେଟିଭ୍ ଚିନ୍ତା ଦୂର ହେବ ଓ ଆପଣ ନିଜର କାମରେ ଅଧିକ ଫୋକସ୍ କରିପାରିବେ। ସ୍ୱାସ୍ଥ୍ୟ ଧାରଣରୁ ଭଲ ରହିବ ଓ ଆପଣ ନିଜର ଏକ ସକାରାତ୍ମକ ଶକ୍ତିରେ ଭରିଥିବା ଅନୁଭବ କରିପାରିବେ। ଆର୍ଥିକ ଦିଗରେ ଆଜିର ଦିନ ଆପଣଙ୍କ ପାଇଁ ଭଲ ସଂକେତ ନେଇ ଆସୁଛି। ଆପଣ ଧନ ଲାଭର ସୁଯୋଗ ପାଇପାରନ୍ତି ଓ ନୂଆ ଯୋଜନା ଆରମ୍ଭ କରିବାରେ ଆଗ୍ରହୀ ହେବେ। ଆପଣଙ୍କ ମନରେ ସକାରାତ୍ମକ ଶକ୍ତି ରହିବ ଓ ଆପଣ ନିଜର ଲକ୍ଷ୍ୟ ପାଇଁ ଆଗକୁ ବଢ଼ିବାକୁ ପ୍ରେରିତ ହେବେ।
ଅନେକ ନେଗେଟିଭ ଚିନ୍ତା ଆସିପାରେ, ଯାହା ଆପଣଙ୍କୁ ଅଳ୍ପ ସମୟ ପାଇଁ ନିରୁତ୍ସାହିତ କରିପାରେ। ତେଣୁ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବା ଓ ସକାରାତ୍ମକ ଚିନ୍ତା ଧରି ରହିବା ଆବଶ୍ୟକ। ଆଜି ଆପଣ ଯଦି ଆତ୍ମବିଶ୍ୱାସ ସହ ନିଷ୍ପତ୍ତି ନେବେ, ତେବେ ସେଥିରୁ ଆପଣଙ୍କୁ ଲାଭ ମିଳିପାରେ। କାର୍ଯ୍ୟକ୍ଷେତ୍ରରେ ନୂଆ ସଫଳତା ମିଳିପାରେ ଓ ପରିବାରରେ ଖୁସିର ପରିବେଶ ରହିବ। ମିତ୍ରମାନଙ୍କ ଠାରୁ ପ୍ରେରଣା ମିଳିପାରେ ଓ ଯାତ୍ରା ମଧ୍ୟ ଲାଭଦାୟକ ହୋଇପାରେ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନ ଲାଗିପାରେ ଓ ସନ୍ଧ୍ୟା ସମୟରେ କୌଣସି ସୁଖ ସମ୍ବାଦ ମିଳିପାରେ, ଯାହା ଆପଣଙ୍କ ମନକୁ ଖୁସି କରିଦେବ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କ ପାଇଁ ଏକ ଶିକ୍ଷା ନେଇ ଆସୁଛି ଯେ ଭାବନାରେ ଭାସିଯିବା ଠିକ୍ ନୁହେଁ, ବରଂ ବାସ୍ତବତାକୁ ବୁଝି ଧୀରେ ଧୀରେ ଆଗକୁ ବଢ଼ିବା ଆବଶ୍ୟକ। ଧୈର୍ଯ୍ୟ ଓ ସକାରାତ୍ମକ ଚିନ୍ତା ସହ ଆପଣ ଆଜିର ଦିନକୁ ସଫଳ ଓ ଖୁସିମୟ କରିପାରିବେ। ଆପଣଙ୍କର ଭାଗ୍ୟଶାଳୀ ଅଙ୍କ ହେଉଛି 13, ଭାଗ୍ୟଶାଳୀ ରଙ୍ଗ ହେଉଛି କେଶରିଆ ଏବଂ ଉତ୍ତର ପୂର୍ବ ଦିଗ ଆପଣଙ୍କ ପାଇଁ ଶୁଭ ମାନାଯାଉଛି।